ଆମର ଦେଶ ଭାରତ ଗୋଟେ ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ର। ଆମେ ଛୋଟ ବେଲୁ ଶୁଣି ଆସିଛୁଁ, ଶିଖି ଆସିଛୁଁ ଯେ ଆମର ଦେଶ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏନେ ସମସ୍ତ ଜାତି, ସମସ୍ତ ବର୍ଗ, ସମସ୍ତ ବର୍ଣ୍ଣ, ସମସ୍ତ ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଇଟା ଆମେ ଛୋଟ ବେଲ ଠାନୁ ଶୁଣି ଆସୁଛୁଁ, ଶିଖି ଆସୁଛୁଁ। କିନ୍ତୁ ବାସ୍ତବରେ ଏଇଟା ସତ୍ ଖେ? ଏଇଟା ଖାଲି କହିବାକେ, ପଢବାକେ, ଶୁଣବାକେ ହିଁ ଭଲ ଲାଗ୍ସି, କିନ୍ତୁ ସମାଜ ଭିତରେ, ଆମର ଭାରତ ଭିତରେ ଏନ୍ତା କୌଣସି ପ୍ରକାର ନାଇଁ ନା। ଗୋଟେ ବିଷୟ ଆଶ୍ଚର୍ଯ୍ୟ ମତେ ନାଇଁ ଲାଗବାର, ମତେ ଏଇ ବିଷୟ ବଡ଼ ବିଷୟ ମଧ୍ୟ ନାଇଁ ଲାଗବାର, ଯେନ୍ ଅକ୍ଟୋବର ମାସ 6 ତାରିଖର ଘଟଣା, ଆମର ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକି ଆମେ ସୁପ୍ରିମ କୋର୍ଟ ବୋଲୁଛୁ, ସେନର ମୁଖ୍ୟ ବିଚାରପତି ଯିଏ ଅଛନ୍ ବି ଆର୍ ଗଭଇ, ଜଷ୍ଟିସ ବି ଆର୍ ଗଭଇ, ତାଙ୍କର ଉପରକେ ଗୋଟେ ବ୍ୟକ୍ତି ଦ୍ୱାରା ଜୁତା ଫିଙ୍ଗା ହଉଛି, ଜୁତା ଫିଙ୍ଗା ହଉଛି। ଆପଣ କଳ୍ପନା କରି ଦେଖନ୍, ଗୋଟେ ସିଟିଂ ଚିଫ ଜଷ୍ଟିସ କେ ଜୁତା ଫିଙ୍ଗା ହଉଛି ବୋଇଲେ ସାମାନ୍ୟ ଲୋକମାନକେ କିଏ ପଚାରେ? କିନ୍ତୁ ଏଇଟା ମୋର ପ୍ରତି ଆଶ୍ଚର୍ଯ୍ୟର ବିଷୟ ନାଇଁ ସେ। ଏଇଟା ଆମେ ଅତୀତ ସମୟରେ ବି ଦେଖିଛୁ, ଏବେ ବି ଦେଖବାକେ ମିଲୁଛେ, ଆର୍ ପିଢ଼ି ଦର ପିଢ଼ି ଏସବୁ ବିଷୟ ଦେଖବାକେ ହିଁ ମିଲବା। ମୁଇଁ ମୋର ଆପ ବୀତି କଥା ଗୋଟେ ଆପଣଙ୍କର ସାମ୍ନାରେ ରଖୁଛେ, ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଷଷ୍ଠ ଶ୍ରେଣୀ ମୁଁ ଯେତେବେଳେ ପଢୁଥିଲି, ସେତିକି ବେଳେ ମୋର ଗୋଟେ ଫ୍ରେଣ୍ଡ ଥିଲେ, ତାଙ୍କର ନାଁ ହଉଛି ପ୍ରଶାନ୍ତ କୁମାର ଶତପଥୀ। ସେ ମୋର ବେଷ୍ଟ ଫ୍ରେଣ୍ଡ। ସେ ଏବେ କେନେ ଅଛନ୍ କାରଣ ମୁଇଁ ନେଇ ଜାଣେ, କିନ୍ତୁ ଷଷ୍ଠ ଶ୍ରେଣୀ ଯେତେବେଳେ ଆମେ ପଢୁଥିଲୁ, ଆମେ ଦୁଇ ଜଣ ପଢୁଥିଲୁ ମିଶିକିନା। ତାଙ୍କ ଟାଇଟଲ ଆପଣ ଶୁଣି ପାରିଥିବେ, ଆର୍ ଥରେ ମୁଇଁ କହିଦଉଛେ, ଶତପଥୀ। ଆର୍ ମୋର ଟାଇଟଲ ଆପଣମାନେ ଜାଣିଛନ୍, ସୁନା। ଆଉ ମୁଇଁ କେନ୍ କ୍ୟାଟେଗୋରୀର ଲୋକ, କେନ୍ ବର୍ଗର ଲୋକ, ଆପଣମାନେ ଭଲ କରି ଜାଣିଛନ୍। ଆର୍ ଶତପଥୀ କେନ୍ ଶ୍ରେଣୀର ଲୋକ, ଆପଣମାନେ ସେଟା ବି ଜାଣିଛନ୍। ତ ଗୋଟେ ଦିନ କାଁଟା ହେଇଛେ, ଆମେ ତ କ୍ଲୋଜ ଫ୍ରେଣ୍ଡ, ଛୁଆ ବେଲେ କଥା, ଛୁଆ ବେଲେ ଆଉ ଏସବୁ ବିଷୟ କିଏ ଜାଣିଛେ? ମୁଇଁ ଗୋଟେ ଦିନ ଭୁଲ ବଶତଃ ତାଙ୍କର କାନ୍ଧେ ହାତଟା ରଖିଦେଲି। ଆର୍ ଆମର ଯେନ୍ ମ୍ୟାଥ ପଢଉଥିଲେ, ସେ ଏବେ ବି ଅଛନ୍, ସେ ପଣ୍ଡା ଆଜ୍ଞା, ଇ ଦୁଃସାହସ ଲାଗି ମତେ ଯେନ୍ ପ୍ରକାର ଶାସ୍ତି ଦେଇଛନ୍, ସେଟା ଅକଥନୀୟ, ଅବର୍ଣ୍ଣନୀୟ। ଗୋଟେ ନିରୀହ ଛୁଆକେ, ନିରୀହ ବାଳକ, ସେ ଏସବୁ ବିଷୟ କାଁଟା ନାଇଁ ଜାଣିଥାଇ, ତାକେ ସାମାନ୍ୟ ତାର ସାଙ୍ଗ ଉପରେ ହାତ ରଖିଦେବା ଭୁଲ ନେ ଯେନ୍ ଶାସ୍ତି ଦିଆ ହେଇଛେ, ସେଟା ନାଇଁ କହିଲେ ଭଲ। ତ ଏଇଟା ଆମେ ଅତୀତ ଦେଖି ଆସୁଛୁ। ତ ଏଇ ସବୁ ବିଷୟ ମୋର ଲାଗି, ଖାସ କରି ମୋର ଲାଗି ବଡ଼ ବିଷୟ ନାଇଁ ସେ। ଆପଣ ଯେଡ଼େ ବଡ଼ ପଦବୀ ନେ ଥନ୍, ଯଦି ଆପଣ ଦଳିତ ଶ୍ରେଣୀର ଲୋକ ବୋଲେ ଆପଣ ସମ୍ମାନ ପାଇବାର ଯୋଗ୍ୟ ନାହିଁ, ସେଇଟା ଜାଣିଥାନ୍। ଏଟା ଭଲ କରି ଆପଣ ମାନେ ଜାଣିଛନ୍ ଯେ ପୂର୍ବତନ ଆମର ମହାମହିମ ଯେ ଥିଲେ ରାମନାଥ କୋବିନ୍ଦ ରାଷ୍ଟ୍ରପତି, ସେ ଯେତେବେଳେ ଆମର ଓଡ଼ିଶାକେ ଆସିକିନା ପୁରୀ ଜଗନ୍ନାଥ ମନ୍ଦିର ଭ୍ରମଣ କଲା ବେଳକେ ତାଙ୍କର କେ ବି କଟକଣା ଲଗାଯାଇଥିଲା। ତାଙ୍କର କେ ବି କଟକଣା ଲଗାଯାଇଥିଲା। ତାଙ୍କର କେ ମନ୍ଦିରର ଗର୍ଭଗାର ଯେନେକେ କି ଜଣେ ଶ୍ରଦ୍ଧାଳୁ, ଉଚ୍ଚ ଜାତିର ଶ୍ରଦ୍ଧାଳୁ ଯାଇପାରସି, ଗୋଟେ ମହାମହିମ ରାଷ୍ଟ୍ରପତି ହେଇକିନା, ଦେଶର ରାଷ୍ଟ୍ରପତି ହେଇକିନା ସେନେକେ ନେଇ ଯାଇପାରିଥାଏ। ଆଶ୍ଚର୍ଯ୍ୟର ବିଷୟ ନାହିଁ ସେଇଟା। ଆର୍ ଗୋଟେ କଥା, ନୂଆ ସଂସଦ ଭବନ ଯେତେବେଳେ ଉଦ୍ଘାଟନ କରାଗଲା, ଏବେ ଯିଏ ଅଛନ୍ ରାଷ୍ଟ୍ରପତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର କେ ସେନେ ବି ଇନଭାଇଟ୍ ନାହିଁ। ରାମ ମନ୍ଦିର ପ୍ରତିଷ୍ଠାନେ ସେନେ ବି ଇନଭାଇଟ୍ ନାହିଁ। ଏ ସବୁ ବିଷୟ କହିଲେ ରାଜନୀତି କରୁଛେ ବୋଲି କିଛି ଲୋକ କହିପାରନ୍, କିନ୍ତୁ ଏଟା ଫ୍ୟାକ୍ଟ ଏ, ଏଟା ଅରିଜିନାଲ କଥା, ଏଟା ସତ୍ କଥା। କେନ୍ ମାନସିକ ନେ ଆର୍ କେନ୍ ସାହସ ନେ ଗୁଟେ ସିଟିଂ ଚିଫ ଜଷ୍ଟିସକେ ତାଙ୍କର ଉପରକେ ଜୁତା ଫିଙ୍ଗବାଟା? ହଁ, ଆମର ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ସତ୍ତ୍ୱେ ଆମର ସମ୍ବିଧାନ ଆମକେ ହକ୍ ଦଉଛେ, ଆମକେ ଅଧିକାର ଦଉଛେ ଯେ ଆମେ ସୁପ୍ରିମ କୋର୍ଟକେ ବି ସମାଲୋଚନା କରିପାରମା, ଜଜ୍ ମାନକେ ବି ସମାଲୋଚନା କରିପାରମା, ତାଙ୍କର ଫଇସଲା ସେନେ ଆମର ମତ ପ୍ରକାଶ କରିକିନା କେତେବେଲେ ତାଙ୍କର ମତ ନେ ଆମେ ସହମତ ହେଇପାରମା, ଅସହମତ ହେଇପାରମା। ଏଟା ସମ୍ବିଧାନ ହିଁ ଆମକେ ହକ୍ ଦଉଛେ, ଆମକେ ଅଧିକାର ଦଉଛେ। କିନ୍ତୁ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଲୋକକେ ନିଚା ଦେଖେଇକିନା ତାର ଉପରକେ ଜୁତା ଫିଙ୍ଗବାଟା, ଏଟା ଦୁସରା ଲୋକ ଲାଗି ଆଶ୍ଚର୍ଯ୍ୟର ବିଷୟ ହେଇଥାଇପାରେ, କିନ୍ତୁ ମୋର ପ୍ରତି ଏଟା ଆଶ୍ଚର୍ଯ୍ୟର ବିଷୟ ନାଇଁ ସେ, ଯେହେତୁ ମୁଇଁ ସବୁ ବିଷୟ ଅଙ୍ଗେ ଏବେ ମଧ୍ୟ ମୁଇଁ ନିଭଉଛି। ଯେତେବେଲେ ଆମେ ଗାଁ ଗହଳିନେ ବାସ କରୁଛୁଁ, ଆମେ ନଲକୁଆଁକେ ଯେତେବେଲେ ଚଲଉଛୁଁ, ନଲକୁଆଁନେ ପାଏନ୍ ଯେତେବେଲେ ମାରୁଛୁଁ, ପାଏନ୍ ଆନି ସାରିଲା ପରେ ଉଚ୍ଚ ଜାତିର ଲୋକମାନେ ସେ ନଲକୁଆଁକେ ଧୁଉଛନ୍। ଆମେ ଦେଖୁଛୁ ଏଟା। ସମାଜକେ ଏମିତି କରି ବନେଇ ଦିଆଯାଇଛି। କିଛି କିଛି ବିଷୟ ଯେନେ କି ଲଜିକ ନାଇଁ ନା, ସେନ୍ତା ବିଷୟ ମାନକେ ବି ଇ ବର୍ଚସ୍ୱବାଦୀ ଲୋକମାନେ ଧରି ବସିଛନ୍। ଯେନ୍ ଯେନ୍ ଗାଁନେ ପୋଖରୀ ମାନେ ଅଛେ, ବନ୍ଧ ମାନେ ଅଛେ, ଆପଣମାନେ ଜାଣିଥିବେ, ସେନେ ଘାଟ ଗୋଟେ ପୋଖରୀ ନେ 8ଟା 10ଟା ଘାଟ ଥିବା। ଅନୁସୂଚିତ ଜାତି ମାନଙ୍କର ଲାଗି ଗୋଟେ ଘାଟ, ଜନଜାତି ମାନଙ୍କର ଲାଗି ଗୋଟେ ଘାଟ, ଅନ୍ୟ ଲୋକ OBC ମାନଙ୍କର ଲାଗି ଗୋଟେ ଘାଟ, ଆର୍ ଦୁସରା ଦୁସରା ଯେନ୍ ଶ୍ରେଣୀ ନେ ଆସୁଛନ୍ ସେମାନଙ୍କର ଲାଗି ଗୋଟେ ଗୋଟେ ଘାଟ। କିନ୍ତୁ ଏଟା ସେମାନେ ଜାଣି ନାଇଁ ପାରବାର, ପାଏନ୍ ତ ଗୁଟେ, ଘାଟ ଅଲଗା ଗଲେ କାଣା ହେବା, ପାଏନ୍ ତ ଗୁଟେ। ଆର୍ ଗୋଟେ ବିଷୟ, ଇ ନିଶ୍ୱାସ, ଯେନ୍ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛୁ, ତା ତ ପୁରା ସମ୍ପୂର୍ଣ୍ଣ ଆମେ ଭିତରକେ ନେଇକିନା ଛାଡୁଛୁ, ସେଟା ବାୟୁମଣ୍ଡଳ ନେ ମିଶି ଯାଉଛେ କି ନାଇଁ? ତ ଯଦି ଗୋଟେ ଦଳିତକେ ଏତେ ଘୃଣା କରୁଛନ୍ ଉଚ୍ଚ ଜାତିର ଲୋକମାନେ ବୋଲେ, ତାକର ଲାଗି ଦୁସରା ବାୟୁମଣ୍ଡଳ ଗୋଟେ ସୃଷ୍ଟି କରି ଦେଖନ୍। କୌଣସି ଏଟା ଲଜିକ ନାଇଁ ନା, କୌଣସି ପ୍ରକାର ଲଜିକ ନାଇଁ ନା। ଧନ୍ୟ। ମୁଇଁ ତ ଜାଣିଛେ ଯେ ଭଗବାନ କେବେ ବି ଜାତି ପ୍ରଥା ନାଇଁ ବନେଇଥାଏ। ଆର୍ ଯଦି ଭଗବାନ ହିଁ ଜାତି ପ୍ରଥା ବନେଇଛନ୍ ବୋଲେ ତାଙ୍କର କେ ଯିଏ ବି ହେଇଥନ୍, ତାଙ୍କର କେ ମୁଇଁ ଭଗବାନ ବୋଲି ନାଇଁ ମାନେ। କାରଣ ଉଚ୍ଚ ଜାତି ଲୋକ ଯେନ୍ଟା ଖାଉଛନ୍, ଛୋଟ ଜାତି ଲୋକ ସେଟା ଖାଉଛନ୍। ଉଚ୍ଚ ଜାତି ଲୋକ ଯେନ୍ ପ୍ରକାର ଜୀବନ ଜୀବିକା ବହନ କରୁଛନ୍, ଛୋଟ ଜାତି ଲୋକ ବି ସେନ୍ତା କରୁଛନ୍। ଉଚ୍ଚ ଜାତି ଲୋକ ମରୁଛନ୍, ଛୋଟ ଜାତି ଲୋକ ମଧ୍ୟ ମରୁଛନ୍। ଉଚ୍ଚ ଜାତି ନେ ଯେନ୍ ପ୍ରକାର ରକ୍ତ ଅଛେ ଲାଲ, ସେ ପ୍ରକାର ନୀଚ ଜାତି ନେ ବି ଅଛେ। ତେବେ ଖାଲି ଆମର ଭାରତ ନେ, ଅନ୍ୟ କୌଣସି ଦେଶ ମାନକେ ତ ଏମିତି ନାଇଁ ନା। ସେନେ କାଁ ଭଗବାନ ଛାଡ଼ିଦେଲେ ଜାତି ଜାତି ବନାବାର ଲାଗି? ଖାଲି ଭାରତ ନେ ଏକା ବନେଇଦେଲେ, ଏଟା ଅମକା ଜାତି, ଏଟା ଢମକା ଜାତି, ଚାନ୍ଦି ଜାତି, ଫଲନା ଜାତି। ମତେ ବହୁତ ଦୁଃଖ ଲାଗୁଛି। ଆରେ ବାବୁ, ଯଦି ଜୁତା ଫିଙ୍ଗବାର ଅଛେ ବୋଲେ କେନ୍ କେନ୍ କ୍ରିମିନାଲ ଅଛନ୍, ସେମାନଙ୍କର ଉପରକେ ଜୁତା ଫିଙ୍ଗ, ଅପରାଧୀ ମାନଙ୍କର ଉପରେ ଜୁତା ଫିଙ୍ଗ, ହତ୍ୟାକାରୀ, ବଳାତ୍କାରକାରୀ, ଏ ସବୁକର ଉପରେ ଜୁତା ଫିଙ୍ଗ। କିନ୍ତୁ ନାଇଁ। ଆଶ୍ଚର୍ଯ୍ୟ ମତେ ଇଟା ଲାଗୁଛେ, ଜୁତା ଫିଙ୍ଗବାଟା ତ ନାଇଁ ସେ, ଜୁତା ଫିଙ୍ଗବାଟା ମତେ ଆଶ୍ଚର୍ଯ୍ୟ ନାଇଁ ଲାଗବାର। ମତେ ଆଶ୍ଚର୍ଯ୍ୟ ଏଟା ଲାଗୁଛେ, ଆଜି ପର୍ଯ୍ୟନ୍ତ ଭାରତ ସରକାର ସେ ଯେ ଜୁତା ଫିଙ୍ଗିଛେ ରାକେଶ କିଶୋର ବୋଲିକିନା ସେ ଅଭଦ୍ର ବ୍ୟକ୍ତି, ତାର ପ୍ରତି କାଁଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍? କିଛି ନାହିଁ।